Hello friends, good evening. ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଓ ଭଲ ପାଇବାର। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଆଜ ଦିନ ହେଇଗଲାନ ଶନିବାର ଆଉ 6 ଫେବୃଆରୀ। ଆଉ ଇହାଦେ ମୁଇଁ ଭଏସ୍ ଓଭର୍ ଦଉଛେଁ ଉପର ବେଲା 3:30 ବଜେ। ଆଉ ଆପଣମାନେ କେନ୍ତା ଅଛନ୍? ଡବଲ୍ କହିନେଲିନ, ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ମୁଇଁ ବହୁତ ଦିନ ହେଲାନ ନୂଆ ନୂଆ ସବସ୍କ୍ରାଇବର୍ମାନଙ୍କୁ ସ୍ୱାଗତ ନୁହେଁ କରେ। ତ ଯେତ୍କି ବି ନୂଆ ନୂଆ ସବସ୍କ୍ରାଇବର୍ ଯୋଡ଼ି ଅଛନ୍ ଆମର୍ ଚ୍ୟାନେଲ୍ରେ, ତାହାକୁ ବହୁତ ବହୁତ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଯେ ମୋତେ ଏନ୍ତା ସବୁଦିନ ସପୋର୍ଟ କରବେ ବୋଲିକରି ମୁଇଁ ଆଶା ଆଉ ବିଶ୍ୱାସ ରଖିଛେଁ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ତ ଇ ଭିଡ଼ିଓ ହଉଛେ 2-3 ଦିନର ଆଗର ଭିଡ଼ିଓ ଏ। ଇଟା 2 ନମ୍ବର ଦିନର ବରି ପକା ଭିଡ଼ିଓ ଏ। ଆଉ ଇଟା ଦେଖୁନ୍ ମାମା ଫେର୍ ଇଟା ସେଦିନ ଯେନ୍ କୁଡ଼ୁଥିଲେ ଗୁଟେ ମାମା ନିକେ, ସେଟା ବଡ଼ ମାମାଟେ, ଆଉ ଯେନ୍ଟାକି ମୋର୍ ବାପାର ତାଙ୍କର୍ କାକି, ବଡ଼ କାକି ଆନ୍ ସେଟା। ଆଉ ଇଟା ନିକେ 2 ନମ୍ବର କାକି ଆନ୍, ଆଉ ଗୁଟେ ଅଛନ୍ ସାନ କାକି ତାକର୍। ଆମର୍ ବହୁତ ବଡ଼ ଫ୍ୟାମିଲି ଆନ୍, ହେଲେ ଇହାଚିନିକା ଇଆଡ଼େ ସିଆଡ଼େ ସମସ୍ତେ ରହୁଛନ୍। ତ ଇ ମାମା ଇହାଚିନିକା ନିକେ ଇଟା ହେ କଖାରୁ ଯେନ୍ କୁଡ଼ିଥିଲେ ନିକେ, ସେଦିନ ତ କୁଡ଼ଲାଟା ଦେଖେଇଛେଁ, ଆଉ କାଣାକେ ଦେଖାତି କି? ଇଟା ଚିପାଟା କେନ୍ତି ସୁଖା ସୁଖାରେ ରଖୁନ୍, ସେଟା ତ ଆପଣମାନଙ୍କୁ ନାଇଁ ଦେଖେଇଥି। ତ ଏନ୍ତା କପଡ଼ା ଗୁଟେ ତୁଇ କଖାରୁ କୁଡ଼ଲାଟା ନିକେ ଦେଇକରି ହେନ୍ତା ଚିପି ଚିପି ନେଲେ ନିକେ ସୁଖା ହେସି। ଆଉ ଯଦି ହେ ପେନ୍ ଥିବା ଆଉ ଯଦି ଆମେ ବିରିତୁ କିନି ଫେନି ନେମା ବେଲେ କିନି ବରି କଲା ହେଇଯାଏସି, ଭଲ୍ ନାଇଁ ଦିଶି, ମଇଲସା ଦିଶି ଆଉ ଓଜନ କର୍ସି। ଏନ୍ତା ଟାଣିବ ବେଲେ ଖଣନ୍ ଖଣନ୍ ଗୁଟେ ହେନ୍ତା ଗୁଟେ ଆବାଜଟେ ଆଏଲା ବାଗିର୍ ଆଏସି। ପୁରା ତ ଖଣନ୍ ନାଇଁ କରେ ଯେ, ତାର୍ ମାନେ ଆବାଜଟେ ଆଏସି। ଆପଣମାନେ ଦେଖିଥିବେ ବି ଯେ ପକେଇଥିବେ ବି ଯଦି ଯାହାର ବରି ଟାନି ଟୁନି ହେଇଯାଇଥିବା ବେଲେ। ତ ଏଇଟା କି ଇହାଚିନିକା ଏନ୍ତା ଚିପି ଚିପି ମା ନାଇଁ ପାରନ୍ ଟିକେ କିନି, ଭଲ୍ ନାଇଁନ ତାକର୍ ଦିହେ। ମୁଇଁ ଯେତେବେଲେ ସିଟି ଟ୍ରେନିଂ କରୁଥିଲି ବେଲେ କିନି, ହେ ଟାଇମ୍ରେ କିନି ମା ପଡ଼ିଥିଲେ, ଟିକେ ପାରାଲିସିସ୍ ବାଗିର୍ ହେଇଯାଇଥିଲା। ତ ହେତେ ଦିନୁ ଟିକେ ଗୁଟେ ହାତେ ତାକର୍ ବଫୁ ନାଇଁ ଲାଗେ, ବାକି ସବୁ କାମ୍ ପାରଲେ ଗା। ବହୁତ ବହୁତ ଧନ୍ୟବାଦ ଭଗବାନକେ। ତ ବହୁତ କାମ୍ ବି ମୋର୍ ପୁରା ତାର୍ ମାନେ ଇଏ କରିନେସନ୍। ମୁଇଁ ହେତେ କାମ୍ ତାର୍ ମାନେ ବେଶୀ କାମ୍ ମତେ ଘିଚା ନାଇଁ ପଡ଼େ କହୁନ୍ ତ, ବହୁତ କାମ୍ ଉସରେଇ ନେସନ୍। ତ ଇଟା ହେନ କଖାରୁ କୁଡ଼ୁଛନ୍। ଆଉ ନାଇକେଁ ଗତକାଲିର ଭିଡ଼ିଓ ଯେନ୍ ମୁଇଁ ଛାଡ଼ିଥିଲି ନେଇକେଁ, ସେଟା ଆମର୍ ଇନ ଗେଲଗେଲା କହେସନ୍ କହୁନ୍ ତ, ବାକି ସେଟା ପରେ ସରସତିଆ ଏ, ମୁଇଁ ତ ନାଇଁ ଜାନିଥାଇ। ବେଲେ ସେଟା ମତେ ଶୁନ୍ଲି କି ବହୁତ ଖୁସ୍ ଲାଗ୍ଲା। ଯାହା ବି ହଉ, ମୁଇଁ ଯେନ୍ ଜିନିଷ୍ଟା ନାଇଁ ଜାନି ଆଉ ଛାଡ଼ଲି, ତାର୍ ମାନେ ଆମେ ଘରୁଆ ଭାଷା, ତାର୍ ମାନେ ଘରେ ଯେନ୍ଟା କହୁଛୁଁ ନେଇକେଁ, ସେ ହିସାବରେ ମୁଇଁ ଇଏ କରିକିରି କହିଥିଲି ବେଲେ ନେଇକେଁ, ସେତୁ ବହୁତ ଲୋକ୍ ରିପ୍ଲାଏ ଦେଇଛନ୍ ଯେ କିନି ତାର୍ ମାନେ ହେଟାକେ ସରସତିଆ କହେସନ୍। ଅଧା ଜଣ କହିଛନ୍ ଯେ କି ନାଇଁ ଜାନି ବୋଲିକରି। ତ ସେଟା ପରେ ଦେହର୍ ଲାଗି ବି ଭଲ୍ ଏ। ତ ମୁଇଁ ତ ଜାନିପାର୍ଲି, ଭଲ୍ ଲାଗ୍ଲା। ପ୍ରାୟ ମୁଇଁ ଇନ୍କେ ମୁଇଁ ବି ମୋର୍ ମା ଘରେ ଥିଲା ବେଲେ ନାଇଁ ଜାନିଥାଇ କହୁନ୍ ତ, ଇନ୍କେ ଆଇଲି କି ଜାନ୍ଲି। ତ ଫ୍ରେଣ୍ଡସ୍, ଇଟାକେ ଏନ୍ତା କରି ଚିପି ନେମା ଦେଖୁନ୍। ଆଉ ତାପରେ ଆଜ୍ଞା ଫିର୍ ଆପଣମାନଙ୍କର୍ ସାଙ୍ଗେ ଫିର୍ ମୁଇଁ କଥା ଲାଗୁଛେଁ। ଆଉ ଏଇଟା ଦେଖୁନ୍, ଏନ୍ତା ଚିପି ଚୁପା ନେଇକରି ହେଟା ସବୁ ଇଏ କରିନେବାରେ। ଆଉ ହେନ୍ତା ଚିପି ଚିପି ସବୁ ଚିପି ନେଲିନ। ଆଉ ମଞ୍ଜି ଯେତ୍କି ଅଛେ ନିକେ, ହେଥିରେ ଫେର୍ ବରି ପକାମା। ଗଲା ବ୍ଲଗ୍ରେ ବି ଦେଖେଇଥିଲି ହେଥିରେ ବରି ପକାଲାଟା। ଆଉ ଫେର୍ ରେସ୍ ବରି ନେଇକେ ପକାମି। ଆଉ ଏଇଟା ଦେଖୁନ୍, ବିରି ବୁତରେଇଥିଲି, ତ ଢଲେଇ ଢୁଲା କରି ଛାନି ଛୁନା କରି ବାଲ୍ଟିନେ ଭରି ନେଇଛେଁ, ଆଜ୍ଞା ପିସେଇ ଯିବେ। ଆଉ ଏଇଟା ମୁଇଁ ଚାଉଲ୍ ଗୁଡ଼ା ବତରେଇ ନେଇଥିଲି, ତ ଏଟାକେ ଢଲେଇ ନଉଛେଁ। ହେତୁ ଏକେସରେ ପିସେଇ ଆନଲେ ନିକେ ସକାଲେ ପିଠା କର୍ମି। ଆଉ ଏଇଟା ଦେଖୁନ୍, ସକାଲ ହେଇଗଲାନ, ଆରି ଦିନ ହେଇଗଲାନ। ତ ଏଇଟା ଭାତ ବସେଇଛେଁ ଗୁଟେ ଆଡ଼େ, ଗୁଟେ ଆଡ଼େ ଏଇଟା ପିଠା ତାର୍ ମାନେ କରୁଛେଁ, କଢ଼େଇ ପିଠା। ଆପଣମାନେ ତ ଦେଖିଲେ ତାର୍ ମାନେ ଆଗରୁ ଯେ ହେଟା ଆଗର୍ ଦିନ ନିକା ବୁତରେଇଥିଲି, ଆଉ ହେଟା ସେ ଟିଫିନ୍ରେ ଅଛେ, ତେଲ୍ ବି ନାଇଁ ଉଲଚି, ହେତୁ ଗୁଲି ନଉଛେଁ। ତ ଏଇଟା ପିଠା ବନେଇନେମି। ଆଉ ଟିକେ ହଲ୍ଦି ଦେଇନେଲେ ପିଠା ଭଲ୍ ଦିଶସି ବି ଆଉ ଦେହର୍ ଲାଗି ବି ତ ଭଲ୍ ଏ। ମୁଇଁ ସବୁ ବ୍ଲଗ୍ରେ ବି କହେସିଁ ଆପଣମାନଙ୍କୁ। ତ ଦେଖୁନ୍, କେତେ ବଢ଼ିଆ ହେଇଛେ, ପୁରା ସଫ୍ଟ, ପୁରା କିନି ବ୍ରେଡ଼୍ ବାଗିର୍ ହେଇଥିଲା ପୁରା। ଆଉ ଦେଖିଲେ କେକ୍ ବାଗିର୍ ଦିଶୁଛେ, ସେ କେକ୍ ଗୁଟେ ମିଲ୍ସି ହଳଦିଆଟା, ଆପଣମାନେ ଦେଖିଥିବେ। ତ ହେନ୍ତା ବାକି କିନି ସେଟା ଟିକେ ମିଠା ଲାଗ୍ସି, ଏଇଟା ତ ନୁନ୍ ଦେଇଛେଁ। ତ ପିଠା ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ଫୁଲିଥିଲା, ପୁରା ସ୍ପଞ୍ଜି ହେଇଥିଲା, ପୁରା ସ୍ପଞ୍ଜ ବାଗିର୍ ହେଇଥିଲା। ତ ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ପିଠାକେ ମୁଇଁ ଇହାଦେ ବନେଇ ନେସି, ଆଉ ତାପରେ ହେପି ନିପି ଆଜ୍ଞାକୁ ଖାଇବାର୍କେ ଦେଇନେମି। ଆଉ ବାପା ଆସିଲେ ହେନ୍ତେ ହିଁ ଖାଇଲେ ଖାଏସନ୍। ଦେଖୁନ୍, ଏନ୍ତା ମୋଟା ଅଛି, ମୁଇଁ ପାଏନ୍ ପୁନା ନାଇଁ ଦେଇ, ଟିକେ ବି ଜଷ୍ଟ ଖାଲି ଦେଲି। ଆଉ ଏନ୍ତା ମୋଟା ମୋଟା ଅଛି, ଆଉ ଡୁଏ ଲେଖା ଦଉଛେଁ। ଆଉ ଯଦି ଛୋଟ୍ ହେଇଯିବା ବାଗିର୍ ଲାଗୁଛେ ବେଲେ ଫେର୍ ଟିକେ ଦେଇ ନଉଛେଁ, ହେଲେ ହେ ଡୁଏଟା ନିକା ବହୁତ ବଡ଼, ହେଡ଼େ ବଡ଼ ବଡ଼ ହଉଛେ। ତ ଏଇଟା ମୁଇଁ ବନେଇ ନେସି ଇହାଦେ ତାପରେ।
ତ ଏଇଟା ଦେଖୁନ୍, ଏଟା ମୋବାଇଲ୍ ଚାର୍ଜ ଲଗା ହେଇଥିଲା, ଆଜ୍ଞା ଟିକେ ଫୋନ୍ କଲେ ବେଲେ ନେଇଗଲି। ଆଉ ହେ ମୋବାଇଲ୍କେ ଏଟା ଖେଲିସି ମାନେ ତାର୍ ମାନେ ଗେମ୍ ଟିକେ ଖେଲସି ଟିକେ ଟିକେ ତାକର୍ ମୋବାଇଲ୍ ଥି ବେଲେ ନାଇଁ କର ବୋଲୁଥିଲେ, ତ ଥୁଇନେଲି ହେଟା। ଆଉ ତାପରେ ତିନି ବାପ୍ ଝିଟା ଖାଉଛନ୍। ଖାଇସାରିଲା ପରେ ତାପରେ ମୁଇଁ ବ୍ରସ୍ କରି ଯିମି, ବ୍ରସ୍ କରି କରି ଆସ୍ମି, ମୁଇଁ ବି ଚାହା ଟିକେ ପିଇନେମି। ଆଉ ତାପରେ ଯିମି ମୁଇଁ ବରି ପକେଇ। ଆଉ ଆପଣମାନେ ନା ଭାବବେନ ଯେ ସବୁବେଲେ ଖାଲି ବରି ପକା ରେସିପିଟା ଦିଦି ଦେଖଉଛନ୍ ବୋଲିକରି, ହେନ୍ତା ନି। ମୁଇଁ ଯେନ୍ଟା ମୋର୍ ଇଏରେ ତାର୍ ମାନେ କରୁଛେଁ, ତାର୍ ମାନେ ମୋର୍ କାମ୍ ଧନ୍ଦା ମୁଇଁ ସେଟା ଦେଖାସି। ତ ଏଇଟା 2 ନମ୍ବର୍ ଦିନ ଆଜ୍ ବରି ପକାଟା। ସେଦିନ ଦିନେ ପକାଲୁ 2 କେଜି, ଆର୍ ଆଜ୍ ଫେର୍ 2 କେଜି ପକାମୁ। ତ ଚାଲୁନ୍ ଫେର୍ ଯିମା ପକାମା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଘରର୍ ସବୁ କାମ ସାରିନେଲି ଆଉ ଇହାଚିନିକା ବରି ପକେଇ ଯିମି, ମା ଫେନୁଛନ୍। ତ ନାସ୍ତା ବି ସରିଗଲା ସକାଲୁ, ଆଜକା ଖାଇନେଲିନ ବିନା ଗାଧି କରି। ଆଉ ମୁଇଁ ଯିମି ବରି ପକେଇ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ସାଙ୍ଗେ ନେଇକରି ଯିମି, ବରି ପକାମା ସଭେ ମିଶିକରି। ତ ଠିକ୍ ଅଛି, ଆଜି ରେସ୍ ବରି ବି ପକା ହେବା, ବିଜା ବରି ବି ପକା ହେବା ଆଉ କଖାରୁ ବରି ପକା ହେବା। ତ ଚାଲୁନ୍ ଯିମା ପକାମା। ମାନେ ଟିକେ ଫୁଲ୍ଲା ଫୁଲ୍ଲା ବାଗିର୍ ଲାଗୁଛେ, ଥଣ୍ଡା ତ ଥଣ୍ଡା ଟିକେ ଲାଗି ମୁହଁ ଟିକେ ଫୁଲି ଯାଏସି ମୋର୍, ଫୁଲି ଯାଇଛେ। ଆଉ ଏସିଡ଼୍ ଟିକେ ବେଶୀ ହେସି, କେତେ ନି ଏସିଡ଼୍ ପୁରା। ତ ଠିକ୍ ଅଛେ, ଚାଲୁନ୍ ଯିମା।
ତ ଫ୍ରେଣ୍ଡସ୍, ମୁଇଁ ଇଟା ଉପରକେ ଚଢ଼ି ଆସିନ, ମା ଫେନୁଛନ୍। ଇଟା ଦେଖୁନ୍, ପହେଲା ଘନା ଏ। ଆଉ ଇଟା ଆମେ ଗୁଟେ ଘନା ପକେଇ ସାରି ନେଲୁନ, ଆଉ ଇଟା ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ କରି କରି ନାଇଁ ଦେଖେଇ। ଆଉ ଏଇଟା ବାଲ୍ଟିନେ ଅଛେ ଦୁଇ ଘନା, ତ ମାକେ ଏଟା ଫେନି ନିଅ ବୋଇଲେ ସାନ ମା ଫେନୁଛନ୍। ଆଉ ଦେଖୁନ୍, ଇନୁ ଆମେ ସମସ୍ତେ ମିଲିମିଶି କରୁଛୁଁ, ତାର୍ ମାନେ ସାନ ମା, ବଡ଼ ମା ଆଉ ବଡ଼ ଝିଅ ଅଛନ୍, ସାନ ଝିଅ ନା ଆସି କି ସେ ତାଙ୍କର୍ ଘରର୍ ବାବୁଟା ଡ୍ୟୁଟି ଯାଏସନ୍, ତ ବେଲେ ସେଥିର୍ଲାଗି ରନ୍ଧା ବଢ଼ା କରିକିରି ଖାନା ପିନା ଦେବାର୍ ଲାଗି ବୋଲିକିରି ସେ ସାନ ଝିଅ ନା ଆସି। ଆଉ ତାପରେ ସେ ବାବୁର୍ ମା ବି ନା ଆସି, ତାର୍ ମାନେ ସେ ବି ରନ୍ଧା ବଢ଼ା କରୁଛେ। ତ ଇନ ଦୁହି ମା ଆଉ ଝିଅ ମୁଇଁ କରି ବରି ପକଉଛୁଁ। ତ ଏନ୍ତା ମିଲିମିଶିକିରି ସମସ୍ତେ କଲେ ନିକେଁ ବହୁତ୍ ବଢ଼ିଆ ଲାଗ୍ସି ଆଉ ମିଲିମିଶି ରହେବାରଟା ସବୁଠାନୁ ଭଲ୍ ଏ। ଆଉ ଏକ୍ଲା କର୍ମି, ଏକ୍ଲା ରହେମି ବେଲେ ବିଲକୁଲ୍ ବି ନାଇଁ ହୁଏ। ହଁ, ଯାହାର ଅସୁବିଧା ହଉଛେ ସେ ବାହାରେ ଯାଇକରି ରହୁଛେ, ତାର୍ ମାନେ ଚାକିରିଆ ବାକିରିଆ ଲୋକ୍ ଯେନ୍ଟା ବାହାରେ ଯେନ୍ କରୁଛନ୍, ଯାଇକରି ନାଇଁ ରହେଲେ ନାଇଁ ଚଲେ। କିନ୍ତୁ ସେମାନେ ନିଜର୍ ଦୁଃଖ ନିଜେ ବୁଝି ପାରୁଛନ୍ ଯେ ତାର୍ ମାନେ ବାହାରେ ଏକ୍ଲା ରହେଲେ କେତେ ତାର୍ ମାନେ କଡ଼ା ହେସି ଯେ। କେତେବେଲେ ଦୁଃଖ ପାଏଲା ବାଗିର୍ ଲାଗ୍ସି କି ଯେତେବେଲେ ନିକେ ଛୁଆ ପିଲା ଯେନ୍ ଛୋଟ୍ ଛୋଟ୍ ହେଇଥିସନ୍ ନିକେ, ହେତେବେଲେ ଛୁଆକୁ ବି ଦେଖ୍ବ ଆଉ ରନ୍ଧା ବଢ଼ା, ଘରର୍ ଦୁଆର୍, କପଡ଼ା ଲତା, ଘର୍ ଦୁଆର୍, ଇ ସବୁ କିଛି କଲା ବେଲ୍କେ ନିକେ ହେତ୍କି ବେଲ୍କେ ବହୁତ୍ ପୁରା ସୋର୍ ଲାଗ୍ସି ଘରର୍ ମାନଙ୍କୁ ଯେ କି ସାଙ୍ଗେ ଥିଲେ ତାର୍ ମାନେ ସଭେ ମିଲିମିଶିକରି କବାର୍ କାମ୍ କରି ଧରି ଲାଗ୍ବେ ବୋଲିକରି ହେନ୍ତା ବାଗିର୍ ଲାଗୁଥିସି। ତ ଇଟା ଦେଖୁନ୍, ତାର୍ କାକା ଘରର୍ ଗୁଟେ ବାବୁଟେ ଫେର୍ ଗୁଟେ ପଲେଇ ଆସିଛେ, ବୁଲି ଆସିଛେ ହେଟା। ଆଉ ତୋର୍ ମା କାଁ କରୁଛେ ରେ ବୋଲଛେଁ ଯେ ହେଟା ହସି ନଉଛେ ମୁଲୁର୍ ମୁଲୁର୍। ଆଉ ଇନ ଦେଖୁନ୍, ସରିଗଲାନ, ଆଉ ଗୁଟେ ଘନା ଅଛେ। ଗୁଟେ ବେଲେ ମା ଫେନୁଛନ୍ ଗୁଟେ ଘନା, ଆଉ ଯେନ୍ଟା କି ଆମେ ରେସ୍ ବରି ପକାମୁ ନିକେ ସେଟା ଗୁଟେ ଘନା ଅଛେ। ତ ମୁଇଁ ବାଲ୍ଟିନେ ହେଟା ଫେନି ନଉଛେ। ହେନ୍ତି ଫେନଲେ ବି ହେସି ଯେ କିନି ବାଲ୍ଟିନଟା ବିଲକୁଲ୍ ଭଲ୍ ନାଇଁ ହୁଏ। ସିଲ୍ ତୁ ଫେନଲେ ଯେତେ ଭଲ୍ ହେସି ଯେ କିନି ବାଲ୍ଟିନେ ବିଲକୁଲ୍ ବି ଭଲ୍ ନାଇଁ ହୁଏ। ତ ଆଜକାଲିର୍ ପିଢ଼ିମାନଙ୍କୁ ମୁଇଁ କହି, ଆଜକାଲିର୍ ମାନେ ଇହାଚିନି ଯେନ୍ ଯୁବପିଢ଼ି ଅଛନ୍ ସବୁନକେ ସମସ୍ତଙ୍କୁ ମୁଇଁ ଗୁଟେ ଜିନିଷ୍ଟେ କହୁଛେଁ ଯେ ତାର୍ମାନେ କିନି କେତେବେଲେ ବି ତାର୍ମାନେ ଏରା ଘରର୍ ମାନଙ୍କର୍ ସାଙ୍ଗେ ଛଡ଼େଇ ହେଇକିରି ରହେବାର୍ ଲାଗି ଇଏ ନାଇଁ କରବେ, ବହୁତ୍ ଦୁଃଖ୍ ଏ। ତାର୍ମାନେ ଯେତେବେଲେ ଦୁଃଖ୍ ପାଏବେ ନିକେ ହେତେବେଲେ ବୁଝିପାରବେ ଯେ ତାର୍ମାନେ ଘରର୍ ଠାନୁ ଦୁରିଆନ ରହିଲେ କେତେ ପ୍ରୋବ୍ଲେମ୍ ହେସି ଯେ। ତ ସବୁବେଲେ ସମାନ୍ ସମାନ୍ ଇଏ ନାଇଁ ଯାଏ, ଟାଇମ୍ଟା ନାଇଁ ଯାଏ। ତ କେତେବେଲେ କେନ୍ ଅସୁବିଧା ହେସି ଜଣା ନାଇଁ ପଡ଼େ, ତ ସେତ୍କି ବେଲ୍କେ ବହୁତ୍ ଇଏ ସୋର୍ ଲାଗ୍ସି। ତ ହେନ୍ତା ନାଇଁ କରବାର୍ କଥା। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହି ନଉଛେଁ ବି। ତ ଆଉ ଇନ ଦେଖୁନ୍, କେତେ ଖରା କରୁଛେ ଯେ ବହୁତ୍ ଖରା ବେଲେ ବହୁତ୍ ଖରା ହେଇଯାଇଥିଲାନ। ଆଉ ଏନ୍ତା ଆମର୍ ଘରର୍ ମାନେ ନିକେ କାହାର୍ କିଛି ଅସୁବିଧା ହେଲେ କିନି, ଅସୁବିଧା ମାନେ ତାର୍ ମାନେ ଏକ୍ଲା ଆମେ ଇହାଦେ ଦୁଇ ଶାଶ୍ ବୋହୂ କରୁଥିତୁଁ ଦେଖୁନ୍, କିନ୍ତୁ ସିଆଡ଼େ ଆମେ ଅଲଗେ ଅଛୁଁ ନା ନୀତି ଖାଲି ଅଲଗେ ଅଛୁଁ, ବାକି ଯାଣା କାମ୍ ପଡ଼ଲେ ନିକେ ସମସ୍ତେ ମିଲିମିଶି କରି ହିଁ ଆମେ କର୍ସୁଁ। ଆଉ ତାର୍ ମାନେ ଯେଡ଼େ ଅସୁବିଧା ଯାହାର ହେଲେ ବି କିନି ସବୁ ସଲ୍ଭ ହେଇଯାଏସି। ତାର୍ ମାନେ ଗୁଟେ କାଠିକେ ଆମେ ଯଦି ଭାଙ୍ଗ୍ମା ବେଲେ କିନି ବହୁତ୍ ଜଲ୍ଦି ଭାଙ୍ଗି ପାର୍ମା, କିନ୍ତୁ ଗୁହୁଡ଼େ କାଠି ଥିବା, 10ଟା କାଠି ଗୁଟକେ ଯଦି ଗୁଟେ ବିଡ଼ା କରି ବାନ୍ଧମା ବେଲେ କିନି କେତେବେଲେ ବି ଆମେ ସହଜେ ଭାଙ୍ଗି ନାଇଁ ପାରୁ। ତ ହେନ୍ତା ପରିବାରଟା ଗୁଟେ ଏନ୍ତା ଜିନିଷ୍ ଏ ଯେ କିନି ଏକ୍ଲା ହେଇଗଲେ ନେଇକେ ତାର୍ ବହୁତ ଇଏ ହେଇଯାଏସି। ଆଉ ଯୁଡ଼ି ହେଇକରି ସମସ୍ତେ ପୁରା ମିଲିମିଶିକରି ରହିଲେ ନିକେ ବହୁତ ଷ୍ଟ୍ରଙ୍ଗ ଏ ସେଟା। ତ ଆପଣମାନେ ବୁଝିପାରୁଥିବେ ହେନ କାଣା କହେମି। ଇନ ଆଉ ଗୁଟେ କଥା ଉଦାହରଣ ଦେମି ଯେ ନିକେ ତାର୍ ମାନେ ସମସ୍ତେ ଗୁଟେ କଥାକେ ରାଜି ହଉଥିବେ, ଆଉ ଜଣେ ଯଦି ସେ ଜିନିଷ୍ ଗୁଟେ କଥାକେ ଅରାଜି ହଉଥିବା ନିକେ ପୁରା ତାର୍ ମୂଲ୍ୟ ନାଇଁ ଥାଏ। ତାର୍ ମାନେ ଯେନ୍ଟାକି ଗୁଟେ ଅଙ୍ଗୁର୍ ପେନ୍ଥାଟେ ଥିସି, ଯେ ଗୁଟେ ଅଙ୍ଗୁର୍ ପେନ୍ଥାଟେ ଯେନ୍ ଥିସି ନିକେ, ସେ ଅଙ୍ଗୁର୍ ପେନ୍ଥା ହେଇକରି ଥିବା ଯେ ତାର୍ ଯେତେ ରେଟ୍ ଯିବା ଯେ ନିକେ, ଯେନ୍ ଝଡ଼ିଗଲା ଅଙ୍ଗୁର୍ ମାନେ ଥିସି କିନି, ସେଥିର୍ ସେତ୍କି ରେଟ୍ ନାଇଁ ଯାଏ। ତ ଆପଣମାନେ ଠିକ୍ ବୁଝିପାରୁଥିବେ ଯେ କି ଫ୍ୟାମିଲି ଗୁଟେ ଏନ୍ତା ଜିନିଷ୍ ଏ ଯେ ନିକେ ଯେ ଫ୍ୟାମିଲି ଭିତରେ ପୁରା ସମସ୍ତଙ୍କର୍ ଏକମତ ଥିଲେ, ତାର୍ ମାନେ କାଣା କହେସନ୍ କି ଏକଜୁଟ୍ ହେଇକରି ଥିଲେ ନିକେ, ସେ ତୁମେ ଯେତେ ଜାଣା କଲେ ବି ନିକେ ତାର୍ ମାନେ କେହି ହରେଇ ନାଇଁ ପାରନ୍ କି କେହି ଇଏ କରି ନାଇଁ ପାରନ୍। ତ ସେନ୍ତା ଜିନିଷ୍ ଏ ଫ୍ୟାମିଲିଟା। ତ ଆପଣମାନେ ବୁଝି ବି ପାରୁଥିବେ ଯାହା ମୁଇଁ କହୁଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ବରି ବୁରା ଟିକେ ପକେଇ ନେସୁଁ ଏଇଟା। ଆଉ ତାପରେ ଆପଣମାନଙ୍କୁ ସେ ରେସ୍ ବରି ଆଉ ସେଇଟା ପକାଲା ବେଲିକେ ନିକେ ଆପଣମାନଙ୍କୁ ଫେର୍ ଦେଖାମି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍।
ପୁରା ଥଣ୍ଡା ଲାଗୁଛେ। ଆଉ ଇହାଦେ କଖାରୁ ଆଉ ବିରି ବରିଟା ପକା ସରିଛେ। ଆପଣମାନଙ୍କୁ ଆଉ ଗୋଟେ ଦେଖାମି ବରିଟେ, ସେଟା ମିକ୍ସ ବାଲା ଏ, ଭାଜି କରି ଖାଇଲେ ଚଲବା, ଛାନି କରି ଖାଇଲେ ଚଲବା। ନୁନ୍ ଦିଆ ବରି ଏ। ଆପଣମାନେ ଚାହିଁଲେ ସେତୁ ମସଲା ବି ଦେଇପାରିବେ, ତ ମସଲା ମୁଇଁ ନାଇଁ ଲଗେଇ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କରି ସେଟା ପକାମି ଯେ, ଆଉ ଆପଣମାନେ ଦେଖୁନ୍।
ଆଉ ଇନ ଦେଖୁନ୍, ଇଟା ସେ ମଞ୍ଜି ଅଛେ କଖାରୁ ତୀର୍ ମଞ୍ଜି, ଆଉ ଇଟା ହଉଛେ ରେସ୍, ଧଲା ରେସ୍ ବି ଏ ଆଉ କଲା ରେସ୍ ବି ଏ। ଆପଣମାନେ ଯେନ୍ ରେସ୍ ଚାହିଁଲେ ଦେଇପାରବେ। ଆଉ ଇଥୁ ଆପଣମାନେ ଚାହିଁଲେ ଜିରା, ମିର୍ଚା ଆଉ ଅଦାର ପେଷ୍ଟ ବି ଦେଇପାରବେ, ମସଲା ଯେନ୍ଟାକି ଆମେ ଛାନିକରି ଖାଏସୁଁ, ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଇନ କିଛି ୟୁଜ୍ ନାଇଁ କରି, ଖାଲି ରେସ୍ ଆଉ କଖାରୁ ମଞ୍ଜିକେ। ଆଉ ହେଟା ଦେଖୁନ୍ ଥିଲା ହେତ୍କି ବିରି ଏଇଟା। ଆଉ ଇ ବିରି ସାଙ୍ଗେ ଇହାଚିନିକା ନିକେ ନୁନ୍ ଆଉ ଇଟା କଖାରୁ ମଞ୍ଜି ଆଉ ରେସ୍କେ ଦେଇନେମି ଆଉ ଫେନି ନେବାରେ। ତ ଇଟାକେ ଫେନି ସାରିଲା ପରେ ତାପରେ ପକାମା। ଆଉ ନିକେ ଇନ ମୁଇଁ ଭିଡ଼ିଓ କରୁଥିଲା ବେଲେ ନିକେ ଇ ଭିତରେ ନିକେ ଯେନ୍ ବରି ଫେନା, ଏ ବରି ବୋଲଛେ, ବିରି ଯେନ୍ ଫେନା ହେଇଛେ, ଏଥିର୍ ଭିତରେ ମୋର୍ ମୋବାଇଲଟା ପଡ଼ିଗଲା। ତ ଭିଡ଼ିଓଟା ଇନ କେନ୍ତା ଦିଶବା ଦେଖୁନ୍ ତ। ତ ଏନ୍ତା ଦିଶୁଛେ। ଆଉ ଏଟା ଲାଗିଯାଇଛେ କିନି ବେଲେ କ୍ଲିୟର୍ ନାଇଁ ଦିଶବାର୍। ତ ମୁଇଁ ପଛେ ଧୁଇ ଗଲି ଆଉ ଇଟା ପକେଇ ସାରିଲି ଆଉ ଶୁଖି ଯାଇଥିଲା ନ, କ୍ୟାମେରାର କାଚରେ ପୁରା ଲାଗି ଯାଇଥିଲା। ତ ହାତେ ଟିକେ ବାଗିର୍ ପୁଛି ନେଇଥିଲି ଆଉ ଏଟା ପକେଇଥିଲି। ତ ଦେଖୁନ୍, ଏନ୍ତା ଚେପ୍ଟା ଚେପ୍ଟା କରି ଉଷାର୍ ଉଷାର୍ କରି ହେ ବରି ପକାସନ୍। ଆଉ ଏଇଟା ନିକା ତେଲେ କିମ୍ବା ଭାଜି, ତେଲେ ଛାନି କରି କିମ୍ବା ଭାଜି କରି ଖାଇଲେ ଭଲ୍ ଲାଗ୍ସି। ତ ଆମେ ଏନ୍ତା କରି ପକାସୁଁ ଦେଖୁନ୍। ଆଉ ଗୁଟେ ଗୁଟେ ରେସ୍ ଦିଆହେଇଛେ, ବେଶୀ ଜହ ନାଇଁ ଦିଆହେଇ। ଆଉ ମଞ୍ଜି ବି ଅଛେ କଖାରୁର। ତ ଦୁଇଟାକେ ମିକ୍ସ କରି ଏକ୍ଲା ଏକ୍ଲା ପକେଇଥିଲେ ବି ହେଇଥିତା, କିନ୍ତୁ ଦୁଇଟାକେ ମିକ୍ସ କରିକିରି ପକା ହେଇଛେ। ତ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା କରି ଆମେ ପକାସୁଁ। ତ ଠିକ୍ ଅଛେ। ତ ଏଇଟା ଦେଖୁନ୍, ବରି ପକା ଆମର୍ ସରିଲା। ତ ମୁଇଁ ଭିଡ଼ିଓ ଟିକେ କରିନେସି ବୋଲୁଥିଲି। କେତେ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ, ଆଉ ପୁରା ହ୍ୱାଇଟ୍ ଦିଶୁଥିଲା, ପୁରା ଧୂପ୍ ଦିଶୁଥିଲା ନିକେ। ତ ଅଧା ବରି ଦେଖିବେ ଯେ ଭଲ୍ ନାଇଁ ଦିଶି, ତ ଏଇଟା ବହୁତ ବଢ଼ିଆ ଦିଶୁଥିଲା। ତ ଇଆଡ଼ଟା କଖାରୁ ବରି ଥିଲା ଆଉ ଇଆଡ଼ଟା ସେ ମଞ୍ଜି ଆଉ ରେସ୍ର ବରି ଥିଲା।
ବରି ପକାଟା ସରିଗଲା ଇହାଚିନିକା। ଆଉ ମୁଇଁ ଉତିରଲି, ଏଇଟା ରାନ୍ଧସି ଆଉ ତାପରେ ଗୁଧା ଗୁଧି କର୍ମା। ତ ଲାଇନ୍ ବି ଆସ୍ଲାନ ବେଲେ ମୁଇଁ ରନ୍ଧା ବଢ଼ା କରାଇକିରି ଗାଧମି। ପୁରା ଲାଗ୍ସି ନା ଗାଧି କରି ରାନ୍ଧଲେ ଯେ କାଁ କର୍ମା କହୁନ୍। ଲେଟ୍ ହେଇଗଲାନ, 11 ଉପରେ ହେଇଗଲାନ, 11:15 ହେଇଗଲାନ। ବେଲେ ରାନ୍ଧି ନେସି ଆଉ ଆରାମସେ ବେଲାନିକି ଗାଧମି। ଗାଧି ଗୁଧା କରି ଆଇଲେ ତାପରେ ଏକାସେର୍ ଖାନା ପିନା କର୍ମା। ଆଉ ସକାଲେ ତ ଦେଖିଲି ଏ ନାସ୍ତା ବନେଇଥିଲି, ତ ସେ ପିଠା, କଢ଼େଇ ପିଠା, ତ ସେଟା ଖାନା ପିନା କଲି। ଆଉ ଇହାଦେ ରନ୍ଧା ବଢ଼ା ଟିକେ। କିଏ ଆସୁଛନ୍ ଆସୁଛନ୍ ବାଗିର୍ ଲାଗୁଛେ। ଟିକେ ଅଡ଼ ଲାଗ୍ସି କଥା ଲାଗୁଥିଲେ ମୋବାଇଲ୍ କିଏ ଗୋଟେ ଆସିଲେ, ତ ସେଥିର୍ଲାଗି ବାର ବାର ଦେଖବାର୍କେ ପଡ଼୍ସି ଆଉ କଥା ଲାଗ୍ବାର୍କେ ପଡ଼୍ସି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ଇଟା 2 ଦିନ ପକା ହେଲା ବରି, 2 ନମ୍ବର ଦିନ ଆମର୍ଟା। ଆଉ ବାକି ତ ଝିଅ କାକା ଏମାନଙ୍କରଟା ସମସ୍ତଙ୍କରଟା ପକା ସରିଗଲାନ। ଆଉ ପକାବେ କି 2 2 ଦିନ 3 3 ଦିନ ପକେଇ ସାରିଲିନ 2 2 କେଜି ଲେଖା। ତ ଆମର 2 ଦିନ ପକା ହେଲା, ଆଉ ଦିନେ ପକା ହେବା। ଆଉ ଦିନେ ହଇରାଣ ହେଇଗଲେ ଗଲା ବର୍ଷେ ବର୍ଷେ ଯେ ଖାଏମା ବରିକେ। ତାପରେ ବରି ଆମର ପ୍ରାୟ ତୁନ୍ ହେସି, ସକାଳର ତୁନ୍ଟା ବାହାରି ଯାଏସି। ସକାଳୁ ଗରମ ଭାତ ଖାଇଲା ବେଲେ ନିକେ ତୁନ୍ଟେ ତ ରାନ୍ଧବାର୍କେ ପଡ଼୍ସି। ଟାଡ଼ୁ ପଖାଲେ ହେଲେ ସିନା କାଁ କାଁ ତୁ ଖାଇ ଖୁଆ ନେବ, ପାତଲଘଣ୍ଟା ପୁଡ଼ି ପୁଡ଼ା କରି ଉଲୁଲା କରି। ଚଟ୍ ପଖାଲେ ଟିକେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ରନ୍ଧା ହଉଛେ। ଆଉ ଏଜ୍ ଆପଣମାନଙ୍କୁ ଦେଖାଲି ଯେ ରେସ୍ ବରିର ଅଗବା ପକାସନ୍, ତ ମୁଇଁ ହେନ ମିଶେଇ କରି ବିରି ସାଙ୍ଗେ ସେ କଖାରୁ ମଞ୍ଜି ଆଉ ରେସ୍କେ ଦେଇକରି ନିକେ ଏଟା ବରି ପକାଲି। ଆଉ ହେଟା ନିକେ ଛାନି କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଛାନଲେ ବି ହେସି ଆଉ ଭାଜଲେ ବି ହେସି କହୁନ୍ ତ। ତ ନୁନ୍ ହେତୁ ଆପଣମାନେ ଚାହିଁଲେ ନେଇକେ ମିର୍ଚା ମସଲା ବି ଦେଇପାରବେ। ମିର୍ଚା ମସଲା ମାନେ ମିର୍ଚା, ଜିରା, ଅଦା ଗ୍ରାଇଣ୍ଡିଙ୍ଗ କରି କରି ମସଲା ଦେଲେ ହେସି। ବାକି ମୁଇଁ କିଛି ନାଇଁ ଦେଇ, ସାଧା ପକେଇ ନେଇଛେଁ ପୁରା। ଆଉ ଆପଣମାନେ ଚାହିଁବେ ବେଲେ ମିର୍ଚା ମସଲା ଦେଇପାରିବେ, ମସଲା ଟିକେ ଦେଇପାରିବେ। ମସଲା ଦେଲେ ଭଲ୍ ଲାଗ୍ସି, ବାକି ନାଇଁ ଦେଇ ଆମେ। ଆଉ ଇହାଚିନି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ଅନ୍ଧାନ୍ ଦେଇ ନେଇଛେଁ, ଆଉ କୁଲୁଥ୍ ଦାଏଲ୍ ଟିକେ ରାନ୍ଧମି, ଆଉ କେଁକଡ଼ା ଟିକେ ରାନ୍ଧମା, ଦେଖମା କେଁକଡ଼ା ରାନ୍ଧମା ଯେ ନୁହେଁ ଖଞ୍ଜା ବୁଟଲା କରା ହୁଏ। ଆଉ ବଜାର ତୁନ୍ ଶାଗ୍ ସେଦିନ ଆଣିଥିଲେ ଯେ ତ ସରିଗଲାନ ତୁନ୍ ଶାଗ୍। କୋବି ଖାଲି ଅଛି। କୋବି କେତେ ଖାଇବ? କୋବି ଖାଇ ଖାଇ ପୁରା ବିରକ୍ତ ଲାଗିଗଲାନ। ତ ରାନ୍ଧମା କୁଲୁଥ୍ ଦାଏଲ୍ ଟିକେ, କାଣା ଭାଜି ଭୁଜା ନେମା, ନାହେଲେ ଶୁଖୁଆ ପାତଲଘଣ୍ଟା କେଁକେଟା କର୍ମା, ଯେନ୍ ଯେନ୍ ମାନେ ଖାଇବେ ଖାଇବେ। ତ ମୁଇଁ ରନ୍ଧାବଢ଼ା ଟିକେ କର୍ସି, ଆପଣମାନଙ୍କର୍ ସାଙ୍ଗେ ଫେର୍ ଉପର ବେଲା କଥା ଲାଗମି, ନାହେଲେ ଦେଖ୍ମି କେତେବେଲେ ଗୁଟେ ଟାଇମ୍ ପାଇମି ବେଲେ କଥା ଲାଗମି। ଆଉ ବରି ମୁଇଁ ଏନ୍ତା ପକାସି, ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ, ଆପଣମାନେ କେନ୍ତା ପକାସନ୍ ଯେ। ତ ଫେର୍ ପକାମୁ ବୋଲଛୁଁ ଲିଆ ବରି। ତ ଲିଆ ବରି ପକାମୁ ବୋଲଛୁଁ ବେଲେ ଲିଆ ବାହାରିଲେ ତ ଯେ ହେବା ସେଟା। ବେଲେ ଲିଆ ଭଜା ଭୁଜି ଟିକେ କର୍ମା, ଆଉ ସେଟା ପରେ ପକାଲେ ବି ହେବା। ଆଉ କେନ୍ତି ପକାସନ୍ ଯେ ସେଟା ବି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କର୍ମି, ଆପଣମାନେ ଦେଖିବେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା ଟିକେ କର୍ସି, ଆପଣମାନଙ୍କର୍ ସାଙ୍ଗେ ପରେ କଥା ଲାଗମି। ଭଏସ୍ ଟିକେ ସ୍ଲୋ ଯିବା, କମ୍ ଯିବା, କାଣା କରିକି ଟିକେ କଲେ କଲେ କହୁଛେଁ ତ ସେଥିର୍ଲାଗି। ଆଉ କିଏ କିଏ ଶୁନି ଗାଁ ଗହଳି ଘରେ ବେଲେ ଶୁନି ଶୁନା ପକାବେ, ଟିକେ କିଏ କାଣା କହିବେ ବୋଲିକି ଅଡ଼ ଲାଗ୍ସି ଟିକେ, ତ ସେଥିର୍ଲାଗି। ଆଉ ଜସ୍ଲୁ ବାଗିର୍ ଅଛେଁ ତେଲ୍ ରାନ୍ଧି ବାଢ଼ି ସାରିଲେ ଗୁଧା ବୁଡ଼ା କର୍ମା ଟିକେ। ତ ମୁଇଁ ରାନ୍ଧସି ଫ୍ରେଣ୍ଡସ୍ ମାନେ।
ତ ଫ୍ରେଣ୍ଡସ୍, ଠିକ୍ ଅଛେ, ମୁଇଁ ଇଟା ବେଲାନିଟା ରନ୍ଧାବଢ଼ା ଟିକେ କରିନେସି, ଆଉ ଆପଣମାନଙ୍କର୍ ସାଙ୍ଗେ ଆଉ କଥା ହେଇ ନାଇପାରେ। ଆଉ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କର୍ମି। ଯଦି ଭିଡ଼ିଓଟା ମୋର୍ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ରହିଲି, ବାଏ।